ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 13, ଗୁରୁବାର। ଆଜି ଦିନର ଟପ୍ 20 ନ୍ୟୁଜ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରି। ଆଜି ଦିନର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ। କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ କାର୍ଯ୍ୟାନୁଷ୍ଠାନ। ଏବେ 5ରୁ 6 ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଫିସ ଥିବା ବେଳେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଆର୍ଆଇ ଅଫିସ ନିର୍ମାଣ ହେବ। ଏହାଦ୍ୱାରା ଲୋକଙ୍କୁ ରାଜସ୍ୱ ସେବା ସୁବିଧାରେ ମିଳିବ। ଓଡ଼ିଶାର ପ୍ରାୟ 1000 କିସମର ଜମି ଥିବା ବେଳେ ଏହାକୁ ଆମେ ସଂକୁଚିତ କରି 20ରୁ 30 ପ୍ରକାର କିସମ କରିବାକୁ ଯୋଜନା କରିଛୁ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ବିଭାଗର ବହୁ କର୍ମଚାରୀ ଅଫିସରେ 2-3 ଘଣ୍ଟା କାମ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ସବୁ କାର୍ଯ୍ୟାଳୟରେ ସିସିଟିଭି ଲାଗିଛି। ଯଦି କୌଣସି କର୍ମଚାରୀ 4 ଘଣ୍ଟାରୁ କମ୍ କାମ କରିବେ, ତେବେ ତାଙ୍କର ସେଦିନ ଅନୁପସ୍ଥିତି ବୋଲି ହିସାବ କରାଯିବ। ଏହା ସହ 8 ଘଣ୍ଟାରୁ କମ୍ କାମ କଲେ ଅଧା ଦିନ ଗଣାଯିବ। ନମ୍ବର 2, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କୁ ଲାଗିପାରେ ଝଟକା। ୟୁପିଆଇରେ ଟଙ୍କା ଟ୍ରାନ୍ସଫର ହେବ ମହଙ୍ଗା। ୟୁପିଆଇ, ରୂପେ ଡେବିଟ୍ କାର୍ଡ ଜରିଆରେ ନେଣଦେଣ ଉପରେ ଖୁବ୍ ଶୀଘ୍ର ଲାଗିବ ଚାର୍ଜ। ଅର୍ଥାତ୍ ୟୁପିଆଇ କରିବା ହେବନି ଫ୍ରି। ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବାକୁ ପଡ଼ିପାରେ। ନମ୍ବର 3, ଆସିଲା ଆଲୁ, 3 କିଲୋକୁ 100 ଟଙ୍କା। ଏବେ ରାଜ୍ୟରେ ଆଳୁ ଦର ତଳମୁହାଁ ହେଉନଥିବାରୁ ଏହାକୁ ନେଇ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି ସରକାର। ଏଥିପାଇଁ ନାଫେଡ ଜରିଆରୁ ଆଳୁ ଆଣି କେଜି ପିଛା 30 ଟଙ୍କା ଦରରେ ରାଜ୍ୟବାସୀଙ୍କୁ ଯୋଗାଇବା ପାଇଁ କହିଥିଲେ ଯୋଗାଣ ମନ୍ତ୍ରୀ। ଏହାପରେ ଆଜି ନାଫେଡ ଜରିଆରେ ଆଳୁ ଆସି ରାଜଧାନୀରେ ପହଞ୍ଚିଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ରାଜଧାନୀର ପ୍ରାୟ 100 ଜଣ ଡିଲରଙ୍କୁ ଏହି ଆଳୁ ଯୋଗାଇଛି ଯୋଗାଣ ବିଭାଗ। ଏଥିରେ ଭୁବନେଶ୍ୱରରେ 3 କେଜି ଆଳୁ 100 ଟଙ୍କାରେ ମିଳିବ। ପ୍ରତି ପରିବାର ପିଛା 3 କିଲୋ ଆଳୁ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ ଦେଖାଇ ଏହା ନେଇପାରିବା ବେଳେ ଅଣ ରାସନ କାର୍ଡଧାରୀମାନେ ମଧ୍ୟ ଏହାର ଲାଭ ନେଇପାରିବେ। ନମ୍ବର 4, ଋଣ ପରିଶୋଧ କରିବାରେ ଅକ୍ଷମ ଦେଶର ଚାଷୀ। ଋଣ ବଢୁଛି, ଖିଲାପି ବି ବଢୁଛି। ଚାଷୀଙ୍କ ପାଇଁ ବଡ଼ ଚିନ୍ତାଜନକ ଖବର। ବର୍ତ୍ତମାନ ଦେଶରେ ଚାଷୀମାନେ ସେମାନଙ୍କର ଋଣ ପରିଶୋଧ କରିବାରେ ଅକ୍ଷମ ହେଉଛନ୍ତି। କୁହାଯାଉଛି ଯେ କିଷାନ କ୍ରେଡିଟ୍ କାର୍ଡ କେସିସିରେ ବୃଦ୍ଧି ପାଉଥିବା ଋଣ ଚାଷୀଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ତଥ୍ୟ ଅନୁଯାୟୀ ଗତ 4 ବର୍ଷ ମଧ୍ୟରେ ଆରବିଆଇ ବ୍ୟତୀତ ଅନୁସୂଚିତ ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକର କେସିସି ଆକାଉଣ୍ଟରେ ଫସି ରହିଥିବା ଋଣ ପରିମାଣରେ 42% ବୃଦ୍ଧି। ନମ୍ବର 5, ନ୍ୟୁୟର୍କରେ ଫ୍ରି ଫୁଡ୍ ପାଇଁ ଲମ୍ବା ଲାଇନ୍, 11,000 ବ୍ୟାଙ୍କରେ ତାଲା। ମନେ ପକାଇଦେଲା ପୁରୁଣା ଦିନ କଥା। ହ୍ୱାଇଟ୍ ହାଉସକୁ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟାବର୍ତ୍ତନ ସମଗ୍ର ବିଶ୍ୱ ଅର୍ଥନୀତିକୁ କରିଛି ଅସ୍ଥିର। ଟ୍ରମ୍ପଙ୍କ ଆକ୍ରାମକ ବାଣିଜ୍ୟ ନୀତି ନୀତି ନିର୍ଦ୍ଧାରକମାନଙ୍କ ନିଦ ଉଡ଼ାଇ ଦେଲାଣି। ବିଶ୍ୱ ବଜାରରେ ବଢ଼ି ଚାଲିଛି ଅନିଶ୍ଚିତତା। ଏହା ସହିତ ଭୂ ରାଜନୈତିକ ସମସ୍ୟାରୁ ଆମେରିକା ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଅଗ୍ରସର ହେଉଥିବା ଆଶଙ୍କା କରାଯାଉଛି। କିନ୍ତୁ ଏ ବର୍ଷ ଆମେରିକା ଅର୍ଥନୀତି ଏକ ମାନ୍ଦାବସ୍ଥା ଦେଖିବ ଅବା ନୁହେଁ, ସେ ନେଇ କୌଣସି ବୟାନ ଦେବାକୁ ମନା କରିଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନମ୍ବର 6, ଯାତ୍ରା ଦେଖିବାକୁ ଯିବା ହେଲା କାଳ, ଆସିଲା ବେଳକୁ ଘର ସଫା। ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବା ପାଇଁ ଯାଇଥିଲେ ସମସ୍ତ ପରିବାର ସଦସ୍ୟ। ଆଉ ଏପଟେ ଘରେ କେହି ନଥିବାରୁ ସୁଯୋଗ ନେଇ ଦୁର୍ବୃତ୍ତ ବୁଲାଇଲେ କଳାକନା। ଉଦଲା ଥାନା ଡିହିରାକୁଳ ଗ୍ରାମରେ ଘଟିଛି ଏଭଳି ଲୁଟ୍। ଛାଡ଼ିଗଲା ଯାତ୍ରା ନିଶା। ଯାତ୍ରା ଦେଖିବାକୁ ଯାଇଥିଲେ ସେ, ଏପଟେ ଘର ଖାଲି କରିଦେଇଥିଲେ ଚୋର। ତେବେ ଏହି ଘର ଉପରେ ଚୋରଙ୍କ ନଜର ହିଁ ପୂର୍ବରୁ ହିଁ ଥିଲା। ଆଉ ଯେମିତି ଘରର ସବୁ ଲୋକ ଯାତ୍ରା ଦେଖିବାକୁ ବାହାରିଲେ, ଚୋରମାନେ ଆରମ୍ଭ କରିଥିଲେ ସେମାନଙ୍କର ଯାତ୍ରା। ନମ୍ବର 7, ବନ୍ଦେ ଭାରତର ବେଗକୁ ନେଇ ଏବେଠୁ ଅସନ୍ତୋଷ। ସେପ୍ଟେମ୍ବର 30 ନହେଲେ ଅକ୍ଟୋବର 15 ଭିତରେ ଗଡ଼ିବ। ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଚାଲିବ। ସେପ୍ଟେମ୍ବର 30 ତାରିଖରୁ ବନ୍ଦେ ଭାରତ ଗଡ଼ିବ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଆନୁଷ୍ଠାନିକ ସୂଚନା ଆସିନଥିବାରୁ ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ସୂଚନାରୁ ପ୍ରକାଶ ମିଳିଛି। ନମ୍ବର 8, ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୁଦ୍ଧ ଆରମ୍ଭ। ଏୟାରଟେଲ ପରେ ଜିଓ କଲା ବଡ଼ ଘୋଷଣା। ଭାରତରେ ଆରମ୍ଭ ହେବାକୁ ଯାଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୁଦ୍ଧ। ଦେଶର ଦୁଇ ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ ଓ ରିଲାଏନ୍ସ ଜିଓ ସେମାନଙ୍କର ଉପଭୋକ୍ତାଙ୍କୁ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଗତକାଲି ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହ ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ ଚୁକ୍ତି କରିବା ନେଇ ଖବର ଆସିଥିବା ବେଳେ ଆଜି ରିଲାଏନ୍ସ ଜିଓ ମଧ୍ୟ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ସହ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଚୁକ୍ତି କରିଛି। ନମ୍ବର 9, ବେଲୁଚିସ୍ତାନରେ ଟ୍ରେନ୍ ଅପହରଣ ପଛରେ ରହିଛି ଭାରତ, ବଡ଼ ଅଭିଯୋଗ ଆଣିଲେ ପାକିସ୍ତାନ ସରକାର। ପାକିସ୍ତାନର ବେଲୁଚିସ୍ତାନରେ ବାଲୁଚ ଲିବରେସନ ଆର୍ମି ଜାଫର ଏକ୍ସପ୍ରେସ ମଙ୍ଗଳବାର ଅପହରଣ କରିଛି। କେବଳ ଏତିକି ନୁହେଁ, ବାଲୁଚ ସେନା ଟ୍ରେନରେ ଥିବା ସମସ୍ତ ଯାତ୍ରୀଙ୍କୁ ବନ୍ଧକ ରଖିଛି। ଏବେ ସୁଦ୍ଧା 104 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏକ ରିପୋର୍ଟ ଅନୁସାରେ ବେଲୁଚିସ୍ତାନର ଲିବରେସନ ଆର୍ମି ବିଏଲ୍ଏ ଆକ୍ରମଣରେ ଦାୟୀ ବୋଲି ଦାବି କରିଛି ଏବଂ ଟ୍ରେନଟିକୁ ଲାଇନଚ୍ୟୁତ କରିଛି। ବାଲୁଚ ବିଦ୍ରୋହୀମାନେ ମଧ୍ୟ 214 ଜଣ ଯାତ୍ରୀଙ୍କୁ ବନ୍ଧକ ରଖିଥିବା ଦାବି କରିଛନ୍ତି।
ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ପରାମର୍ଶଦାତା ରାଣା ସନାଉଲ୍ଲାହ ଟ୍ରେନ୍ ଅପହରଣ ସମ୍ପର୍କରେ ଭାରତ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ନମ୍ବର 10, ସୁଇସାଇଡ୍ ବମ୍ ପିନ୍ଧି ଟ୍ରେନରେ ବସିଛନ୍ତି ବିଏଲ୍ଏ ଆର୍ମି। ପାକିସ୍ତାନ ପାଖରେ ମାତ୍ର 23 ଘଣ୍ଟାର ସମୟ। ଦାବି ପୂରା ନହେଲେ ଏବେ ବି ବଲୁଚ ଲିବରେସନ ଆର୍ମି କବ୍ଜାରେ ରହିଛି ଜାଫର ଏକ୍ସପ୍ରେସ। ବନ୍ଦୀ ହୋଇ ରହିଛନ୍ତି ଯାତ୍ରୀ। ଲୋକଙ୍କ ଉଦ୍ଧାର ପାଇଁ ସବୁ ପ୍ରକାର ଚେଷ୍ଟା ଜାରି କରିଛି ପାକିସ୍ତାନ ଆର୍ମି। କିନ୍ତୁ ଏବେ ଯାଏଁ କୌଣସି ରାସ୍ତା ବାହାରି ପାରିନି, କାରଣ ବିଏଲ୍ଏ ଆର୍ମି ଟ୍ରେନ୍ ଭିତରେ ତାର ଆତ୍ମଘାତୀ ସୁଇସାଇଡ୍ ବମକୁ ଭର୍ତ୍ତି କରି ରଖିଛି, ଯେଉଁଥିରେ ଉଦ୍ଧାର କାର୍ଯ୍ୟ ପାକିସ୍ତାନ ଆର୍ମି ପାଇଁ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ନମ୍ବର 11, ସଂସଦରେ ଉଠିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ପ୍ରସଙ୍ଗ। ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅସମ୍ମାନ ପ୍ରସଙ୍ଗକୁ ନେଇ ସଂସଦରେ ସ୍ୱର ଉଠାଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ପଞ୍ଚାୟତରାଜ ବ୍ୟବସ୍ଥାର ସଶକ୍ତିକରଣ ଏବଂ ମହିଳାଙ୍କୁ ରାଜନୈତିକ ଅଧିକାର ଦେବାରେ ବିଜୁବାବୁ ସାରା ଦେଶ ପାଇଁ ଆଦର୍ଶ, ଯେଉଁଥିପାଇଁ ଗତ 3 ଦଶନ୍ଧି ଧରି ରାଜ୍ୟ ସରକାର ତାଙ୍କ ଜନ୍ମ ତାରିଖ ମାର୍ଚ୍ଚ 5ରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରିବା ସହ ଏହି ଦିନକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି କରିଥିବା ସରକାରୀ କ୍ୟାଲେଣ୍ଡର ଓ ଡାଏରୀ ମାର୍ଚ୍ଚକୁ ସରକାରୀ ଛୁଟି ଘୋଷଣା କରାଯାଇଥିଲା। ହେଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ହଠାତ୍ ସରକାର ଛୁଟି ବାତିଲ କରିବା ସହ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳିବାକୁ ଘୋଷଣା କରିଥିଲେ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ବିରୋଧରେ ସଂସଦରେ ଆପତ୍ତି ଉଠାଇଛି ବିଜେଡି। ସେହିଭଳି ମହଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ମଧ୍ୟ କଡ଼ା ନିନ୍ଦା କରିଛି ବିଜେଡି। ପୂର୍ବ ଭଳି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ସହ ଏହି ଦିନକୁ ଛୁଟି ଘୋଷଣା କରିବାକୁ ଦାବି କରିଛନ୍ତି। ନମ୍ବର 12, ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ଘଟଣା। 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ବିଧାନସଭାରୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ନାରୀ ନିର୍ଯାତନା ଓ ତାରାଙ୍କୁ ନିଲମ୍ବନ ପ୍ରସଙ୍ଗକୁ ନେଇ 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ ଏ ନେଇ ସୂଚନା ଦେଇଛନ୍ତି। ଗୃହରେ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ମାଡ଼ ମରାଯିବା ଏକ ବିଧାନସଭା ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମା ବାଚସ୍ପତିଙ୍କୁ ଏ ନେଇ ଚିଠି ଲେଖିଥିଲେ। ଏହାପରେ ବି କେବଳ ତାରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହାର ପ୍ରତିବାଦ କରି କଂଗ୍ରେସ ମାର୍ଚ୍ଚ 27ରେ ବିଧାନସଭା ଘେରାଉ କରିବ। ଗୃହରେ ବିଧାୟକ ତାରାଙ୍କୁ ଅସମ୍ମାନ କରାଯାଇଥିବାରୁ କଂଗ୍ରେସ ପକ୍ଷରୁ ଆୟୋଜିତ ବୈଠକରେ ଏକ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ନମ୍ବର 13, ଏବେ ନୌସେନାଙ୍କୁ ମଧ୍ୟ ମିଳିବ ମହାବଳୀ ରାଫେଲ। ଏପ୍ରିଲରେ 26 ବିମାନର ହେବ ଡିଲ୍। ଭାରତରେ ନିର୍ମାଣ ହେବ ଫ୍ୟାକ୍ଟ୍ରି। ଭାରତୀୟ ନୌସେନା ଏହାର ପୁରୁଣା ମିଗ୍ 29 ଯୁଦ୍ଧ ବିମାନକୁ ଫ୍ରାନ୍ସର ରାଫେଲ ସହିତ ବଦଳାଇବାକୁ ପ୍ରସ୍ତୁତ ହେଉଛି। ନୌସେନା ପାଇଁ ଭାରତର 26ଟି ନୂଆ ରାଫେଲ ବିମାନ କିଣିବ। ଏହି ଚୁକ୍ତିରେ ସରକାରୀ ଘୋଷଣା ଏପ୍ରିଲ 2025ରେ ହେବ। ସେତେବେଳେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଗସ୍ତ କରିବାକୁ ସୂଚନା ରହିଛି। ଏହି ସମଗ୍ର ଡିଲ୍ର ମୂଲ୍ୟ ପ୍ରାୟ 7.6 ବିଲିୟନ ଡଲାର ରହିବ। ନମ୍ବର 14, ଓଡ଼ିଶାରେ ଅଣ୍ଡା ଅଭାବ ନେଇ ମାନିଲେ ମନ୍ତ୍ରୀ। ବାର୍ଷିକ ମୁଣ୍ଡ ପିଛା ଦରକାର 180, ହେଲେ ଉତ୍ପାଦନ ହେଉଛି ମାତ୍ର 80। ଅଣ୍ଡା ଓ ମାଛ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭରଶୀଳ ବୋଲି ପୂର୍ବରୁ ସରକାର ବାରମ୍ବାର କହିଆସୁଥିଲେ ବି ବିଧାନସଭାରେ ସତ ମାନିଛନ୍ତି ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉତ୍ତର ରଖିଛନ୍ତି, ବାର୍ଷିକ ମୁଣ୍ଡ ପିଛା ଆବଶ୍ୟକତା 180ଟି ଅଣ୍ଡା। ରାଜ୍ୟରେ ଉପଲବ୍ଧ ଅଛି ମୁଣ୍ଡ ପିଛା 80 ଅଣ୍ଡା। ଦୈନିକ ଆମଦାନୀ ହେଉଛି 15 ଲକ୍ଷ। ବାହାର ରାଜ୍ୟକୁ ରପ୍ତାନୀ ହେଉଛି 10ରୁ 12 ହଜାର ଅଣ୍ଡା। ତେଣୁ ବିଭିନ୍ନ ଯୋଜନା ମାଧ୍ୟମରେ ଅଣ୍ଡା ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 15, ଏଣିକି ରାସନ କାର୍ଡରେ ମିଳିବ ଗହମ, ଆଉ ରହିବନି ଅଟାର ଟେନସନ। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ରାସନ କାର୍ଡ ମାଧ୍ୟମରେ ଗହମ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଲୋକଙ୍କୁ ଗହମ ବାଣ୍ଟିବା ନେଇ କରାଯାଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ନମ୍ବର 16, ଆରବିଆଇର ବଡ଼ ଘୋଷଣା। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ 100 ଓ 200 ଟଙ୍କିଆ ନୋଟ୍। 100 ଓ 200 ଟଙ୍କା ନୋଟ୍ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ବଡ଼ ଘୋଷଣା। ପ୍ରକୃତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 100 ଏବଂ 200 ଟଙ୍କାର ନୂତନ ନୋଟ୍ ଜାରି କରିବାକୁ ଯାଉଛି, କିନ୍ତୁ ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନୂତନ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ସ୍ୱାକ୍ଷର ରହିବ ବୋଲି ଆରବିଆଇ ସୂଚନା ଦେଇଛି। ନମ୍ବର 17, ରାଜ୍ୟରେ ବେକାରୀ ସ୍ଥିତି ଉତ୍କଟ। 92ଟି ହୋମଗାର୍ଡ ପୋଷ୍ଟ ପାଇଁ 10,000 ଆବେଦନ। ଆଶାୟୀଙ୍କ ମଧ୍ୟରେ ଉଚ୍ଚ ଶିକ୍ଷିତ ଅଧିକାଂଶ। ସୁନ୍ଦରଗଡ଼ ଜିଲ୍ଲା ହୋମଗାର୍ଡ କାର୍ଯ୍ୟାଳୟ ଆଗରେ ଆବେଦନକାରୀଙ୍କ ଲମ୍ବା ଧାଡ଼ି। ଆବେଦନକାରୀଙ୍କ ମଧ୍ୟରେ ବହୁ ବିଟେକ୍ ଓ ଏମସିଏ ପାସ୍ କରିଥିବା ପିଲା ଅଛନ୍ତି। ନମ୍ବର 18, ଟାଟା ପାୱାର ଆଦାୟ କଲାଣି 1780 କୋଟି ଟଙ୍କାର ବକେୟା। ଟାଟା ପାୱାର ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ପରଠାରୁ ବିଦ୍ୟୁତ ବିତରଣ ଗ୍ରାହକଙ୍କ ଉପରେ ଥିବା ବକେୟା ବାବଦରେ 1780 କୋଟି ଟଙ୍କାରୁ ଅଧିକ ଅର୍ଥ ଆଦାୟ କଲାଣି। ବକେୟା ଆଦାୟ କ୍ଷେତ୍ରରେ ଟିପିଏନ୍ଓଡିଏଲ୍ ସବୁଠାରୁ ଆଗରେ ରହିଛି।
ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏ ସଂକ୍ରାନ୍ତରେ ପଚାରିଥିବା ଏକ ପ୍ରଶ୍ନରେ ଉତ୍ତରରେ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଥିବା 8437 କୋଟିର ବକେୟା ମଧ୍ୟରୁ ଚାରିଟି ବିତରଣ କମ୍ପାନୀ ମୋଟ 1780 କୋଟି 24 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ନମ୍ବର 19, କୁମାରୀତ୍ୱ ବିକି କୋଟିପତି ହେଲେ ଛାତ୍ରୀ, ହଲିଉଡ ଅଭିନେତାଙ୍କ ହାତରେ ଟେକିଦେଲେ ଇଜ୍ଜତ। ଆଧୁନିକ ଯୁଗରେ ଲୋକଙ୍କ ରୁଚି ଧୀରେ ଧୀରେ ବଦଳିବାରେ ଲାଗିଛି। ଇଂଲଣ୍ଡ ମାଞ୍ଚେଷ୍ଟରର ଜଣେ ଛାତ୍ରୀ ନିଜ କୁମାରୀତ୍ୱକୁ ନିଲାମ କରି ହୋଇଛନ୍ତି କୋଟିପତି। ଖବରଟି ଅଜବ ଲାଗିଲେ ମଧ୍ୟ ଏହା ସତ। 22 ବର୍ଷୀୟା ଲୌରା 2023 ଡିସେମ୍ବରରେ ଭର୍ଜିନିଟି ନିଲାମ ପାଇଁ ନିଷ୍ପତ୍ତି ନେଲେ, ଯାହାପରେ ସେ କିଛି ପୁରୁଷଙ୍କ ସହ ଭେଟ କଲେ। ଶେଷରେ ଜଣେ ହଲିଉଡ ଅଭିନେତା ଓ ଲଣ୍ଡନର ରାଜନେତା ଓ ଦୁବାଇର ଜଣେ ବ୍ୟବସାୟୀଙ୍କୁ ସେ ବାଛିଲେ। ହେଲେ ହଲିଉଡ ଅଭିନେତା ଜଣକ ସବୁଠାରୁ ଅଧିକ, ଅର୍ଥାତ୍ 18 କୋଟି ଟଙ୍କାର ନିଲାମରେ ଆଗୁଆ ରହିଥିଲେ। ନମ୍ବର 20, ଭୁବନେଶ୍ୱର ଏଜି ଛକରେ ଭୂତଳ ରାସ୍ତା, କ୍ୟାପିଟାଲ ପାଇଁ ବଡ଼ ଯୋଜନା, ଭିଡ଼ କମାଇବାକୁ ନୂତନ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଭିଡ଼ କମାଇବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର କରାଯିବ। ବାରଙ୍ଗାରୁ ପଟିଆ ଷ୍ଟେସନ ଛକ, ଏନ୍ଏଚ୍ 16 ଓ ସୁଆଙ୍ଗ ଦେଇ ଜଟଣୀ କେନାଲ ରାସ୍ତା ନିର୍ମାଣ କରାଯିବ। କଳ୍ପନା ସହ ମ୍ୟୁଜିୟମ ଛକରୁ ନିର୍ମାଣ ହେବ ଫ୍ଲାଏଓଭର। ଶିଶୁ ଭବନରୁ ମ୍ୟୁଜିୟମ ରାସ୍ତାରେ ହେବ ଆରଓବି। ଏଜି ଛକରେ ଭୂତଳ ରାସ୍ତା ନିର୍ମାଣ କରାଯିବ। ଭୁବନେଶ୍ୱରରେ ଇନର ଓ ଆଉଟଡୋର ରିଙ୍ଗ ରୋଡ ମଧ୍ୟ ନିର୍ମାଣ କରାଯିବ।